ଶାରଦୀୟ ପୂଜା ପାଇଁ ଉଲ୍ଲସିତ ଧରା, ସବୁଠି ଉତ୍ସାହର ମାହୋଲ। ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ କମ୍ପୁଛି ଶକ୍ତିପୀଠ। ସେପଟେ ମଣ୍ଡପରେ ବି ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବାଲେଶ୍ୱର ସହରରେ ଚଳିତ ବର୍ଷ 65ଟି ମଣ୍ଡପରେ ହେଉଛି ଦୁର୍ଗାପୂଜା। ଶୁକ୍ରବାର ମାଙ୍କ ଷଷ୍ଠୀ ପୂଜା ଥିବାରୁ ବେଲବରଣୀ କରି ଆବାହନ କରାଯିବ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ହୋଇଥିବାରୁ ଏଠାରେ ପୂଜାରେ ଦେଖିବାକୁ ମିଳେ ବଙ୍ଗୀୟ ପରମ୍ପରା। ଷଷ୍ଠୀରେ ମାଙ୍କୁ ଝିଅ ଭାବେ ଆବାହନ କରାଯାଇ ଦଶମୀରେ ଶାଶୁଘରକୁ ପଠାଇବା ପରି ରୀତିନୀତି ପାଳନ କରାଯାଏ। ବିଦାୟ ବେଳେ ଝିଅ କାନିରେ ଅରୁଆ ଚାଉଳ, ପାନ ଗୁଆ ଦେବା ସହ ଶଙ୍ଖା ସିନ୍ଦୁର ଦିଆଯାଏ। ସଧବାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଖେଳନ୍ତି ସିନ୍ଦୁର ଖେଳ। ଧାଡ଼ି ଧାଡ଼ି ହୋଇ ମାଙ୍କ ମୂର୍ତ୍ତିକୁ ଶୋଭାଯାତ୍ରାରେ ବାଲିଘାଟ ଓ ନୁଡ଼ିଆଯୋଡ଼ିକୁ ବିସର୍ଜନ ପାଇଁ ନେବାବେଳର ଦୃଶ୍ୟ ଥାଏ ବେଶ୍ ଆକର୍ଷଣୀୟ। ବହ୍ଲା, ଢାଲ, ଖଣ୍ଡା, ବାଡ଼ି, ଗଦା, ବର୍ଚ୍ଛା ସହିତ ପାରମ୍ପରିକ ବେଶରେ ସଜ୍ଜିତ ହୋଇ ସିନେମା ଛକରେ ବିଭିନ୍ନ ସାହିର ଲୋକେ ଆଖଡ଼ା ଖେଳ ପ୍ରଦର୍ଶନ କରିଥାନ୍ତି।
ପ୍ରତିପଦ କଳ୍ପଠାରୁ ଆରମ୍ଭ ହୁଏ ଆଉ ନବରାତ୍ରି ପର୍ଯ୍ୟନ୍ତ ଚଣ୍ଡୀପାଠ ପଠନ କରାଯାଏ। ଷଷ୍ଠୀରେ ବେଲାଧିବାସ ହେଇକି ସେଇଠୁ ପୂଜା ଟିକେ ଚାଲେ। ସନ୍ଧ୍ୟାରେ ପୂଜା ହୁଏ, ବଳି ପ୍ରକ୍ଷଣ ହୁଏ। ନବମୀରେ ପୂର୍ଣ୍ଣାହୁତି ସରିଯାଏ ଆଉ ଦଶମୀରେ ବିଜୟା ଦଶମୀ ଆଉ।
ଦୁର୍ଗା ମାଙ୍କ ମୂର୍ତ୍ତିଙ୍କର ତାଙ୍କର ଯେପରି ଭାବରେ ସେମାନେ ତିଆରି କରନ୍ତି, ଯେଉଁପରି ଭାବରେ ଆମର ମଣ୍ଡପ ସଜାଯାଏ, ଆମର ଖାଦ୍ୟପେୟ ସବୁକିଛି ପ୍ରାୟ ବଙ୍ଗୀୟ କଲଚରଠୁ ଆମେ ଇନ୍ସପାୟାର ହେଇଥାଉ। ଆଜ୍ଞା, ସିନ୍ଦୁର ଖେଳଟା ଏଟା ଆକ୍ଚୁଆଲି ବେଙ୍ଗଲରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା, ବଟ୍ ଏବେ ଏଟା ଅଲ୍ ଓଭର ଇଣ୍ଡିଆ ସ୍ପ୍ରେଡ୍ ହେଇସାରିଲାଣି ଆଣ୍ଡ ଓଡ଼ିଶା ବେସିକାଲି ବାଲେଶ୍ୱର। ଏଟା ଆମେ ଏଟା ଯୋଉଠି ବି ଯୋଉ ବି ମଣ୍ଡପକୁ ଆପଣ ଯାଉଛନ୍ତି, ଦଶହରା ଦିନ ଆପଣ ଏଇ ଖେଳଟା ନିହାତି ଦେଖିବାକୁ ପାଆନ୍ତି।
ଏଇ ଯେଉଁ ଆମର ନିଆରା ପରମ୍ପରା ଅଛି, ଆମର ସଂସ୍କୃତି, ଆମେ 1925 ମସିହା ଆଗରୁ ଆମ ପୂର୍ବପୁରୁଷ ଚାଲିଥିଲା, ବର୍ତ୍ତମାନ ବି ମଧ୍ୟ ଚାଲୁଛୁ। ଏଥିପାଇଁ ଆମେ ପ୍ରତିବର୍ଷ ଗଣେଶ ପୂଜା ପାଖରୁ ଆମେ ପ୍ରାକ୍ଟିସ୍ କରୁ। ପ୍ରାକ୍ଟିସ୍ କରିକି ଆସନ୍ତା ଯେଉଁ ଅଷ୍ଟମୀ ଆସୁ, ଦୁର୍ଗା ଅଷ୍ଟମୀ ଆସୁ, ଦୁର୍ଗା ଅଷ୍ଟମୀ ଯାଉ, ଆମେ ଆମରି ମନ୍ଦିରରେ ସେଠି ପ୍ରଣାମୀ ନେଉ। ପ୍ରଣାମୀ ନେଇକି ଆମର ବିଭିନ୍ନ ପ୍ରକାର ଖେଳ ଦେଖୁ।
ଦୁର୍ଗାପୂଜା ପାଇଁ ସଜେଇ ହୋଇଛି ସମ୍ବଲପୁର ସହର। ଫାଟକ ବୁଢ଼ାରାଜା ଦୁର୍ଗାପୂଜା କମିଟି ସବୁ ବର୍ଷ ଦୁର୍ଗାପୂଜା ସମୟରେ କିଛି ନୂଆ କରି ଚର୍ଚ୍ଚାକୁ ଆସୁଥିବା ବେଳେ ଚଳିତ ବର୍ଷ ଚନ୍ଦ୍ରଯାନ 3 ଥିମ୍କୁ ନେଇ ତିଆରି ହୋଇଛି ତୋରଣ। ପଶ୍ଚିମବଙ୍ଗରୁ କାରିଗର ଆସି ଏକ ମାସ ଧରି ଦିନରାତି ପରିଶ୍ରମ କରି ଏହାକୁ ତିଆରି କରୁଛନ୍ତି। କେବଳ ତୋରଣରେ ନୁହେଁ, ମେଢ଼ ଭିତରେ ମଧ୍ୟ ଚନ୍ଦ୍ରପୃଷ୍ଠକୁ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ମୂର୍ତ୍ତି ଓ ତୋରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏଥର ନୂଆ କନସେପ୍ଟ ହେଉଛି ଚନ୍ଦ୍ରଯାନ 3। ଆମର ଭାରତ ସରକାର ତରଫରୁ ଯେନ୍ ଚନ୍ଦ୍ରର ଅନ୍ଧାର କ୍ଷେତ୍ରକେ ଯେନ୍ ଚନ୍ଦ୍ରଯାନଟା ଛଡ଼ାଗଲା, ସେଇଟାକେ ଆମେ ଭାବିକରି ବନେଇଛୁ। ଆଉ ସମସ୍ତଙ୍କୁ ଦୁର୍ଗା ପୂଜା କମିଟିର ତଥାପି ପବ୍ଲିକମାନଙ୍କର ବି ଇଏ ନେଇକରି ଆମେ ଏଇଟା କଲୁ।
ଏଇଟା ଗୋଟେ ନୂଆ ସବୁଆଡ଼େ ଚାଲି ଆଇଛେ ବୋଲି ସେଥିଲାଗି ଗୋଟେ ସମସ୍ତେ ଭାବିଲୁ କି ଗୋଟେ କର୍ମା ଏଥର ନୂଆ ଜିନିଷଟେ ବୋଲି ଭାବିଲୁ। ଡେକୋରେଟରକେ ପଚରା ହେଲା, ସେ କହିଲା ହଏ ହେଇପାରବା ବୋଲିକରି ସେଇ ହିସାବେ କରାହେଲା। ଆଉ କାଁ ନୂଆ ଥିମ୍ଟେ କରୁଛନ୍, ସବୁ ବର୍ଷ ଗୋଟେ ଫାଟକର ନୂଆ ଥିମ୍ରେ ଚାଲ୍ସି, ସେଇ ହିସାବେ କାରୁକାର୍ଯ୍ୟ ଚାଲିଛି। ଆଉ
আধুনিক যন্ত্রপাতি দিয়ে আমাদের যে চন্দ্রযান বানানো হয়েছে তা অরিজিনালের মতন ধোঁয়াও বেরোবে, আগুনও বেরোবে এবং উপরের দিকে উঠে যাবে প্রায় 55 ফুট পর্যন্ত। এবং আধুনিক যন্ত্রপাতি, মোটর এবং আয়রন টেক্সচার ও লিফট দিয়ে বানানো হয়েছে।
ମାଙ୍କ ଆବାହନ ପାଇଁ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତି କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା ଓ ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।